ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଆରମ୍ଭ ହେଇଥିଲା ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ବନେଇବାରୁ। ଲଞ୍ଚରେ ଏଇଟା ବନେଇଥିଲା। ତ ମାଛ ପାଇଁ ସୋରିଷ ବଟା ମସଲା ବନେଇଥିଲି, ତାପରେ ଚିଙ୍ଗୁଡ଼ି ପାଇଁ ଅଦା ରସୁଣ ପେଷ୍ଟ ପକାଇକି ବନେଇ ଦେଇଥିଲି ଟିକେ ମସଲା ଦେଇକି ତରକାରୀ। ଆଉ ଏଇଟା ଲଞ୍ଚରେ ଥିଲା। ଦୁଇ ଜଣ ହଜବେଣ୍ଡ ପାଇଁ ମିଶିକି ଖୁସିରେ ଖାଇ ଦେଇଥିଲୁ। ଦେଖନ୍ତୁ, ମାଛ ବନେଇବା ପାଇଁ ମାଛ ଛାଣିକି ତାପରେ ସୋରିଷ ବଟା ମସଲା ଦେଇ ଦେଇଥିଲି ପିଆଜ ଭାଜିବା ପରେ। ତାପରେ ଟମାଟୋ ପକାଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଚିକେନ୍ ମସଲା ସବୁ ପକାଇକି ଟମାଟୋ ସିଝା ଯିବା ପରେ ଗରମ ପାଣି ପକାଇକି ଫୁଟିଗଲା ପରେ ମାଛ ପକାଇ ଦେଇଥିଲି। ସେମିତି ଚିଙ୍ଗୁଡ଼ିକୁ ଭାଜିବା ପାଇଁ ପିଆଜ ଭାଜି, ତାପରେ ଅଦା ରସୁଣ ପେଷ୍ଟ ପକାଇକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇଥିଲି। ଟମାଟୋ ସିଝିବା ପରେ ଗରମ ପାଣି ଟିକେ ପକାଇକି ତାପରେ ଚିଙ୍ଗୁଡ଼ି ପକାଇଦେଲି। ତାପରେ ଧନିଆ ପତ୍ର କାଟିକି ପକାଇଦେଲି ଚୁନ ଚୁନ କରିକି। ତାପରେ ମାଛ ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଆଜିର ଭିଡ଼ିଓର ମୋର ଲଙ୍ଗ୍ ଭିଡ଼ିଓ ଗୋଟେ ପଡ଼ିଛି, ସେଇଟା ଦେଖିକି ନିଶ୍ଚିନ୍ତ ଲାଇକ୍।